ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 15 ଜଣ ନୂତନ କରୋନା ଆକ୍ରାନ୍ତ ଚିନ୍ହଟ ହୋଇଥିବା ଆଜି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଆଜି ଯେଉଁ 15 ଜଣ ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ବୌଦ୍ଧ ବ୍ଲକ ତେଲିବନ୍ଧ ଗ୍ରାମପଞ୍ଚାୟତ ଧୁଡୁରୁବାହାଲ ଗ୍ରାମରୁ 1 ଜଣ, ତାଳସଡ୍ଡା ଗ୍ରାମରୁ 1 ଜଣ, ବୌଦ୍ଧ ସହର ସଂଲଗ୍ନ ବ୍ରିଜ ଛକ ଅଞ୍ଚଳରୁ 3 ଜଣ, ମୁର୍ସୁଣ୍ଡି ଗ୍ରାମ ପଞ୍ଚାୟତ ଟୁଟୁସିଙ୍ଗା ଗ୍ରାମରୁ 1 ଜଣ, ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମ ପଞ୍ଚାୟତ ହରେକୃଷ୍ଣପୁର ଗ୍ରାମରୁ 1 ଜଣ, କରଞ୍ଜକଟା ଗ୍ରାମ ପଞ୍ଚାୟତ ସୋରିଷ ପଙ୍ଖାଲ ଗ୍ରାମରୁ 1 ଜଣ, କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ଲୋଇସିଂ ଗ୍ରାମରୁ 1 ଜଣ, ଖଟଖଟିଆ ଗ୍ରାମ ପଞ୍ଚାୟତ ଜାଲପାଲି ଗ୍ରାମରୁ 1 ଜଣ, ବୌଦ୍ଧ ସହର ଅନ୍ତର୍ଗତ ୱାର୍ଡ ନମ୍ବର 12 ବୁଟୁପାଲିରୁ 1 ଜଣ, ୱାର୍ଡ ନମ୍ବର 7 କୋଡ଼ାପଡ଼ାରୁ 1 ଜଣ, ୱାର୍ଡ ନମ୍ବର 2 ବଗିଚା ସାହିରୁ 1 ଜଣ ଓ ପୁରୁଣା ବ୍ଲକ ଛକରୁ 1 ଜଣ ବୋଲି ସୂଚନା ମିଳିଛି। ଆଜି ସୁଦ୍ଧା ଜିଲ୍ଲାରେ 74 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।